ପୁଣି ଘମାଘୋଟ ଲଢେଇ। 2024 ଇଲେକ୍ସନକୁ ନେଇ ଘମାଘୋଟ ଲଢେଇ ଲାଗିଛନ୍ତି ବିଜେଡି ଆଉ କଂଗ୍ରେସ ମଧ୍ୟରେ।
ଦେଖିପାରୁଥିବେ, ହାତୀଟି ପୁରା କଦମ, ଛୋଟ ଛୋଟ କଦମ ନେଇ ଯାଉଛି, ତ ବହୁତ ହଇରାଣ ହିଁ କରୁଛି। ଦେଖିବେ, ବହୁତ ସ୍ପିଡ଼ ହିଁ ଯାଉଛି। ଲୋକ ଜୋର ଚିଲଉଛନ୍ତି, କାହିଁକିନା ପାହାଡ଼ କରେ କରେ ଯାଉଛି। ଲୋକ ଯାହା ବି ହେଲେ ହାତୀକି ଦେଖି ଯାହା ବି ହେଲେ ଭୟ କରିବେ ନିଶ୍ଚିନ୍ତ। ଆସନ୍ତୁ ଦେଖିବା ପୁରା ଫୁଲ୍ ଭିଡ଼ିଓ। ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ତ ଆସିଗଲା ପୁଣି ଆଉ ଗୋଟେ ନ୍ୟୁ ବ୍ଲଗ୍, ହାତୀ ଗଲା ହଇରାଣ। ତ ନ୍ୟୁ ବ୍ଲଗ୍ ଦେଖିପାରୁଥିବେ, ଆଉ ଫୁଲ୍ ଡିଟେଲ୍ସ ଦେଖେଇବି। ମୁଁ ଫାଷ୍ଟରୁ ଶେଷ ଯାଏଁ କହିଛି, କିନ୍ତୁ ମୁଁ ଯାହା କରେ ପୁରା ଫୁଲ୍ ଭିଡ଼ିଓ କରେ, ଫାଷ୍ଟରୁ ଶେଷ ଯାଏଁ ପୁରା ଟିକିନିକି ଭିଡ଼ିଓ କରେ। ଆସନ୍ତୁ ଦେଖିବା ହାତୀ କଲା ହଇରାଣ। କଲେଜ ଗଲାବେଳେ ଲୋକଙ୍କ ଧାନ ବିଲରେ ପଶିଲା, ତ ପିଜୁଳି ବି ଖାଇଲା, ତ କାଜୁ ଗଛ ବି ଭାଙ୍ଗିଲା। ସବୁ ଭିଡ଼ିଓ ଏଇନା ଦେଖେଇବି, ଆସନ୍ତୁ ଦେଖିବା, ଆସନ୍ତୁ ଦେଖିବା। ପୁରା ଲୋକ କାନ୍ଦିଲେଣି, ବହୁତ ମାତ୍ରାରେ କାନ୍ଦିଲେଣି। ହାତୀ ହଇରାଣ କରୁଛି, କ'ଣ କରିବେ ଲୋକମାନେ? ଆସନ୍ତୁ ଦେଖିବା ପୁରା ଫୁଲ୍ ଭିଡ଼ିଓ, ତ ସ୍କିପ୍ କରିବେନି, ଫାଷ୍ଟରୁ ଶେଷ ଯାଏଁ ଦେଖିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ନୂଆ ଆସିଥିବେ ତ ଗୋଟେ ସବସ୍କ୍ରାଇବ୍ ନିହାତି କରିବେ, ତ କମେଣ୍ଟ କରିବେ। ଯାହା ବି ହେଲେ ଗୋଟେ କିଛି ନା କିଛି ଗୋଟେ କମେଣ୍ଟ କର, ତ ମୋତେ ବହୁତ ଖୁସି ଲାଗିବ। ତ ସେୟାର ସାଙ୍ଗମାନଙ୍କୁ କରନ୍ତୁ, ବାସ୍। ତ ହାତୀଟି ଫାଇନାଲ୍ ପୁରା ଗୋଟିକିଆ ହେଇଯାଇଛି ବୋଲି ପୁରା ଏକା ଏକା ଯାଉଛି, ତା ସାଙ୍ଗ ତାକୁ ଛାଡ଼ିକି ହିଁ ପଳେଇଛନ୍ତି। ଦେଖିପାରୁଥିବେ, ପୁରା ଗୋଟିକିଆ ହାତୀଟି ମାନେ ବହୁତ ହଇରାଣ ହିଁ କରୁଛି ଲୋକଙ୍କୁ। ଦେଖିଲାଠୁ ତଡ଼ୁଛି। ଥରେ ଗୋଟେ ଗାଈଟିକୁ ମାରି ଦେଇଥିଲା, ଘର ବି ଭାଙ୍ଗି ଦେଇଥିଲା। ତ ଆଉ ଲୋକ କ'ଣ କରିବେ? ତ ଲୋକେ ପିଲା ଆମେ ବି କଲେଜ ଗଲାବେଳେ ବହୁତ ହଇରାଣ କରୁଛି ହାତୀ। ତ ଭୟରେ ଯେଉଁଠି 10 କିଲୋମିଟର ଯିବା କଥା, ସେଠି ଆଉ 5 କିଲୋମିଟର ଏକ୍ସଟ୍ରା ବୁଲିକି ଯାଉଛୁ। ତ ଲୋକ ବି ସେ ବାଟେ ଯିବା ଆସିବା ବନ୍ଦ କରିଦେଉଛନ୍ତି। ଲୋକ ବଣକୁ ବି କାଠ ପାଇଁ ଯାଇପାରୁନାହାନ୍ତି। ତ ଫାଇନାଲି ହାତୀଟି ଏକୁଟିଆ ହେଇଛି। ତ ଦେଖିପାରୁଥିବେ, ଧାନ ବିଲରେ ବି ଦେଖିପାରୁଥିବେ ଲୋକ ରହିଛନ୍ତି, ତ ତା ଭିତରେ ବି ସେ ପଶିକି ଯାଉଛି। ତ ଲୋକେ ବହୁତ ହଇରାଣ ହେଉଛନ୍ତି, କାନ୍ଦୁଛନ୍ତି। ତ ଯିବ ସେଇଆ ନା, ସେ କ'ଣ ଜାଣିଛି ଯେ ସେ ବିଷୟରେ? ତ ଦେଖିପାରୁଥିବେ, ସେ ତ ଏଇ ବନ୍ଧ କରେ କରେ ଯାଉଛି। ଦେଖିବେ କେତେ ପାଣି ଭିତରେ, ତ ଡର ଭୟ କାହାକୁ ନାହିଁ। ତ ଚାଲିଛି ଛୋଟ ଛୋଟ କଦମ, ତ ପାଖକୁ କେହି ବି ଯାଉନାହାନ୍ତି। ଆମେ ଜୁମ୍ କରି ଭିଡ଼ିଓ ଦେଖୁଛୁ। ଦେଖିପାରୁଥିବେ, ଗୋଟେ ୱାଲ୍ ପଡ଼ିଥିଲା, ପାଣି ଯିବା ଆସିବା କରେ, ସେଇ କରେ ଡେଇଁକି ଆଣ୍ଠେଇ ପେଟେଇ ପଳଉଛି ହାତୀଟି। ତ ଏଇ ସେଇ କରେ କରେ ଦେଇକି ହେଇ କରେ ପାହାଡ଼ ଆଡ଼େ ଯିବ। ଯେହେତୁ ପାହାଡ଼ ପାଖରେ ତ ଲୋକ ଖାଲି ଚିଲଉଛନ୍ତି, ତ ଆଉ କିଛି ବି କରିପାରୁନାହାନ୍ତି। ଚିଲେଇଲେ କ'ଣ ହବ? ସେ ତ ପଶୁ ଜାତି ନା, ସେ କ'ଣ ଜାଣିଛି ମୋତେ ସେ ତଡ଼ୁଛନ୍ତି ଖାଲି ତ। ଏ ଦେଖ ଭାଇ, ପାହାଡ଼ ଆଡ଼େ ଗଲା। ତ ପାହାଡ଼ ଆଡ଼େ ଯାଉଛି, ବହୁତ ସ୍ପିଡ଼ରେ ଯାଉଛି। ଦେଖିପାରୁଥିବେ, ବେଶୀ ବଡ଼ ନୁହଁ ହାତୀଟି, ତ ଛୋଟ ହାତୀଟି। ହାତୀ ବହୁତ ହଇରାଣ କଲା, ହାତୀ କଲା ହଇରାଣ ତ।
ପୁଣି ଘମାଘୋଟ ଲଢେଇ। 2024 ଇଲେକ୍ସନକୁ ନେଇ ଘମାଘୋଟ ଲଢେଇ ଲାଗିଛନ୍ତି ବିଜେଡି ଆଉ କଂଗ୍ରେସ ମଧ୍ୟରେ। ରାସ୍ତା ମଝିରେ ଏମିତି ହୀନସ୍ତା ହୋଇ ଝଗଡା ଲାଗିଛନ୍ତି, ଲୋକେ ଭୟରେ ଛଡାଇବାକୁ ବି ଯାଉନାହାନ୍ତି। ଏ ଦୃଶ୍ୟକୁ ଦେଖିଲେ ମନେ ହେଉଛି ଇଲେକ୍ସନ ହେବା ପୂର୍ବରୁ ଏ ଦୁଇ ଦଳ ସମାଧି ପାଇଯାଇଥିବ।